ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ 2024 ମସିହାରେ ସେତେବେଳର ବିଜେଡି ସରକାର ଓ ପାଣ୍ଡିଆନକୁ ନେଇ ଯେଉଁ ତଥ୍ୟ ସବୁ ରଖିଥିଲେ, ତାହା ଓଡ଼ିଶାର ରାଜନୈତିକ ମହଲରେ ଚହଳ ସୃଷ୍ଟି କରିଥିଲା। ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର ହିସାବ ଦେଇ ରୁବେନ ବାନାର୍ଜୀ ତତ୍କାଳୀନ ନବୀନ ସରକାରଙ୍କୁ ଅକଳରେ ପକାଇଥିଲେ। ପରେ ଶ୍ରୀ ବାନାର୍ଜୀ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ କରିଥିଲେ ଓ ସେଥିରେ ବର୍ତ୍ତମାନର ଓଡ଼ିଶା ରାଜନୀତି ଓ ବଡ଼ ବଡ଼ ରାଜନୈତିକ ନେତାଙ୍କୁ ନେଇ ଖବର ପ୍ରକାଶ କରୁଥିଲେ। ରୁବେନ ବାନାର୍ଜୀ ଦୀର୍ଘ ସମୟ ଧରି ଓଡ଼ିଶାରେ ସାମ୍ବାଦିକତା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ସେ ତାଙ୍କର ବାୟୋଗ୍ରାଫି ମଧ୍ୟ ଲେଖିଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲରେ ଅଶ୍ୱିନୀ ବୈଷ୍ଣବ, ନବୀନ ପଟ୍ଟନାୟକ, ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିର ତିନୋଟି ଅବୁଝା ରହସ୍ୟ ତାଙ୍କର ଶେଷ ଭିଡିଓଟି ଅନେକ ଲୋକଙ୍କ ପାଖରେ ପହଞ୍ଚିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଶ୍ରୀ ବାନାର୍ଜୀଙ୍କର ମତ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବର୍ତ୍ତମାନର ବିଜେପି ସରକାରଙ୍କୁ ସମାଲୋଚନା ଶ୍ରୀ ବାନାର୍ଜୀଙ୍କର ଓଡ଼ିଆ ଭାଷାରେ ପରିଚାଳିତ ଚ୍ୟାନେଲ ମୁଁ ରୁବେନ କହୁଚିକୁ ୟୁଜର୍ସଙ୍କ ପାଖରେ ପରିଚିତ କରାଇ ପାରିଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କ ଚ୍ୟାନେଲକୁ ଉଡ଼ାଇଦେଲା ୟୁଟ୍ୟୁବ। ଆଉ ଏବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ୟୁଟ୍ୟୁବ ଚ୍ୟାନେଲ ହଠାତ୍ ଡିଲିଟ୍ ହେବା ପରେ ଗଭୀର ଚିନ୍ତା ପ୍ରକାଶ କରି Editors Guild of India, EGI, ଏହି ପଦକ୍ଷେପକୁ ଏକତରଫା, ଅସ୍ପଷ୍ଟ ବୋଲି କହିଛି ଏବଂ ଏଡିଟର୍ସ ଗିଲ୍ଡ ବୁଧବାର ଦିନ ୟୁଟ୍ୟୁବକୁ ନିଜର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଦ୍ୱାରା ପରିଚାଳିତ ଏକ ଚ୍ୟାନେଲକୁ ହଠାତ୍ ହଟାଇ ଦେଇଥିବାରୁ ସମାଲୋଚନା କରିଛି। ଏହାକୁ ଡିଜିଟାଲ ଜଗତରେ ପ୍ରେସର ସ୍ୱାଧୀନତା ଉପରେ ଏକ ଆକ୍ରମଣ ବୋଲି ଅଭିହିତ ମଧ୍ୟ କରିଛି। ଶ୍ରୀ ବାନାର୍ଜୀ ମଧ୍ୟ ଇଜିଆଇର ସାଧାରଣ ସମ୍ପାଦକ ଅଟନ୍ତି। ଶ୍ରୀ ବାନାର୍ଜୀଙ୍କର ଓଡ଼ିଆ ଭାଷାରେ ପ୍ରକାଶିତ ଚ୍ୟାନେଲ ମୁଁ ରୁବେନ କହୁଛି, ଯାହା 2024 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା, ଏହା ସାମାଜିକ କଲ୍ୟାଣ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଓଡ଼ିଶାର ରାଜନୈତିକ ବିଷୟ ଆଦିକୁ ନେଇ ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜଡ଼ିତ କଥାକୁ ସାମ୍ବାଦିକତା ମାଧ୍ୟମରେ ଏ ମଞ୍ଚରେ ପ୍ରକାଶିତ ହେଉଥିଲା। ଏକ ବର୍ଷରୁ କମ ସମୟ ମଧ୍ୟରେ ଏହା 33,000ରୁ ଅଧିକ ସବସ୍କ୍ରାଇବର ମଧ୍ୟ ହାସଲ କରିଥିଲା ଏବଂ ସାମ୍ପ୍ରତିକ ରାଜ୍ୟ ଏବଂ କେନ୍ଦ୍ରୀୟ ରାଜନୈତିକ ନେତାଙ୍କ ଉପରେ ତୀକ୍ଷ୍ଣ ଏବଂ ସତ୍ୟ ମନ୍ତବ୍ୟ ପ୍ରକାଶ କରୁଥିଲେ ରୁବେନ ବାନାର୍ଜୀ। ଗିଲ୍ଡ ଅନୁଯାୟୀ ଶ୍ରୀ ବାନାର୍ଜୀ 4 ଅଗଷ୍ଟ ରାତି 11ଟା 15ରେ ୟୁଟ୍ୟୁବରୁ ଏକ ମେସେଜ ପାଇଥିଲେ, ଯେଉଁଥିରେ ପଲିସି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେଇଥିଲା। ତାଙ୍କ ଚ୍ୟାନେଲକୁ ପରେ ହଟାଇ ଦିଆଯାଇଥିଲା। ପୂର୍ବରୁ କୌଣସି ସତର୍କତା ଚେତାବନୀ କିମ୍ବା ପ୍ଲାଟଫର୍ମର ନିୟମ ଉଲ୍ଲଂଘନ କରିଥିବା ନେଇ କୌଣସି ଅଭିଯୋଗ ବାବଦରେ ଶ୍ରୀ ବାନାର୍ଜୀଙ୍କୁ ୟୁଟ୍ୟୁବ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନଥିଲା। ଶ୍ରୀ ବାନାର୍ଜୀ, ଯିଏ ପୂର୍ବରୁ ଆଉଟଲୁକ୍ ଗ୍ରୁପର ଏଡିଟର ଇନ୍ ଚିଫ୍ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଦି ଇଣ୍ଡିଆନ୍ ଏକ୍ସପ୍ରେସ, ଅଲ ଜଜିରା ଏବଂ ହିନ୍ଦୁସ୍ତାନ ଟାଇମ୍ସରେ ବରିଷ୍ଠ ସାମ୍ବାଦିକ ଭାବେ କାମ କରିଛନ୍ତି, ତାଙ୍କୁ ଭାରତର ଜଣେ ପ୍ରମୁଖ ସାମ୍ବାଦିକ ଭାବେ ବିବେଚନା କରାଯାଇଥାଏ। ଇଜିଆଇ ୟୁଟ୍ୟୁବକୁ ଶ୍ରୀ ବାନାର୍ଜୀଙ୍କର ଚ୍ୟାନେଲକୁ ତୁରନ୍ତ ପୁନଃସ୍ଥାପନ କରିବାକୁ ଏବଂ ଏହାର ଅପସାରଣ ପାଇଁ ସ୍ପଷ୍ଟ ବ୍ୟାଖ୍ୟା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ୟୁଟ୍ୟୁବ ପ୍ଲାଟଫର୍ମକୁ ସାମ୍ବାଦିକତାର ବିଷୟବସ୍ତୁର ପରିଚାଳନା ପାଇଁ ନ୍ୟାୟସଙ୍ଗତ ଏବଂ ସ୍ୱଚ୍ଛ ପ୍ରକ୍ରିୟା ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଗଣତନ୍ତ୍ରର ଉନ୍ନତି ପାଇଁ ୟୁଟ୍ୟୁବ ଭଳି ପ୍ଲାଟଫର୍ମ ଗୁଡ଼ିକ ସ୍ୱଚ୍ଛତା, ନ୍ୟାୟପରାୟଣତା ଏବଂ ଉତ୍ତରଦାୟିତ୍ୱ ସହିତ କାର୍ଯ୍ୟ କରିବା ଆବଶ୍ୟକ, ଯାହା ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକତାକୁ ସୁରକ୍ଷା ଦେବ, ଶାସ୍ତି ନୁହେଁ ବୋଲି ଗିଲ୍ଡ ଜୋର ଦେଇ କହିଛି।